କମିଲା ମ୍ୟାଟ୍ରିକ୍ ପରୀକ୍ଷା ପାସ୍ ହାର। ଏଥର ପାସ୍ ହାର 70.78% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ 85.48% ଓ କୋରାପୁଟରେ ସର୍ବନିମ୍ନ ପାସ୍ ହାର 50.61% ରହିଛି। ଚଳିତ ଥର ଝିଅମାନେ ବି ଆଗରେ ଅଛନ୍ତି। ଫେଲ୍ ହୋଇଛନ୍ତି 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ବି ଆଜି ପ୍ରକାଶ ପାଇଛି।
ଯାହା ଭାବିଥିଲି ସେ ଅନୁସାରେ ମାର୍କ ଆସିଛି 95.5, 573% ରଖିକି ପାସ୍ କରିଛି। ଏ ସଫଳତା ପାଇଁ ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ପ୍ୟାରେଣ୍ଟସ୍, ମୋ ପିତାମାତାଙ୍କର ବହୁତ ଅବଦାନ ରହିଛି। ଯେତେବେଳେ ପାଠରେ କିଛି ଡାଉଟ୍ ବାହାରିଛି, ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ନ ଆସିପାରିଲେ ବି ଫୋନ୍ରେ ବି ମୋ ଡାଉଟ୍ କ୍ଲିୟର୍ କରିଛନ୍ତି। ତ ସମସ୍ତଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ କୃପାରୁ ମଧ୍ୟ ଏତିକି ନମ୍ବର ରଖିବାକୁ ସକ୍ଷମ ହୋଇଛି।
ପ୍ରକାଶ ପାଇଲା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 70.78% ରହିଛି। ମୋଟ 3,97,125 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଫେଲ୍ ହୋଇଛନ୍ତି 1,63,954 ଛାତ୍ରଛାତ୍ରୀ। ଚଳିତ ବର୍ଷ 5,61,000ରୁ ଅଧିକ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। 289ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ସ୍କୁଲର ପାସ୍ ହାର 0% ରହିଛି।
ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78। ମଧ୍ୟମା ପରୀକ୍ଷାର ରେଜଲ୍ଟ ବାହାରୁଛି 3563, 3563।
ଏବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ମୋଟ 2,05,470 ଝିଅ ପାସ୍ କରିଥିବା ବେଳେ 1,91,655 ପୁଅ କୃତକାର୍ଯ୍ୟ ହୋଇଛନ୍ତି। ଏ1 ଗ୍ରେଡ୍ରେ 1180 ଜଣ ଛାତ୍ରଛାତ୍ରୀ, ଏ2ରେ 9938, ବି1ରେ 24,991, ବି2 ଗ୍ରେଡ୍ରେ 46,319 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସି ଗ୍ରେଡ୍ରେ 76,139 ଓ ଡି ଗ୍ରେଡ୍ରେ 1,16,126 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ପାସ୍ ହାର କମିଛି। ମଧ୍ୟମରେ ପାସ୍ ହାର ରହିଛି 84.62%। ରେଗୁଲାର ପାସ୍ ହାର 72.35% ଓ ଏକ୍ସ ରେଗୁଲାର ପାସ୍ ହାର ରହିଛି 37.43%। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ 85.48% ରହିଥିବା ବେଳେ କୋରାପୁଟରେ ସର୍ବନିମ୍ନ ପାସ୍ ହାର 50.61% ରହିଛି।
ଯେହେତୁ +2 ଆଡମିସନର ସମୟ ହେଇଯାଉଛି, ସେଥିପାଇଁ ଆମେ 24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡରେ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ। ଆମର ଯେଉଁ ଚେକିଂ ଆଡିସନ ମଧ୍ୟମାର ଏବଂ ଏସ୍ଓଏସି ପରୀକ୍ଷାର ରହିଛି, ସେଟା ଆପଣଙ୍କର ଅଫଲାଇନ ମାଧ୍ୟମରେ ହେବ। ଆପଣମାନଙ୍କର ଚେକିଂ ଆଡିସନର ସରିବ, ଆମେ ମଧ୍ୟ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରିବୁ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାର ମଧ୍ୟ କାର୍ଯ୍ୟ ଯାହା ରହିଛି ତାଙ୍କର ଟାଇମ୍ ଟେବୁଲ, ତାକୁ ମଧ୍ୟ ଘୋଷଣା କରିବୁ।
ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନେ ନିଜ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପରିଶ୍ରମ ତ କରିବାକୁ ହିଁ ପଡ଼ିବ, ଆଉ ସେ ପରିଶ୍ରମ କରିକି ଆଜି ଆମ ଫଳ ପାଇଛୁ। ଆଉ ମୁଁ ଏଇ ମୋର ଆଜି ପରିଶ୍ରମର କ୍ରେଡ଼ିଟ୍ଟା ମୁଁ ମୋର ସବୁ ସାର୍ମାନଙ୍କୁ, ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
82% ରଖିଛି। ଆଜି ସବୁ ଯାହା ପରିଶ୍ରମ କରିଛି, ମୁଁ ସମସ୍ତଙ୍କ ସଫଳତା ମୋ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋ ଗୁରୁ, ମୋ ପିତାମାତାଙ୍କୁ ଦେବାକୁ ଚାହିଁଛି, କାରଣ ବର୍ଷ ସାରା ସେମାନେ ହିଁ ମୋତେ ସବୁ ପ୍ରେରଣା ଯୋଗାଇଛନ୍ତି। କିନ୍ତୁ ସବୁଠୁ ଭଲ କଥା ହେଉଛି ଯେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ମୋତେ ବହୁତ ସହଯୋଗ କରିଛନ୍ତି।
ମ୍ୟାଟ୍ରିକ୍ ପରୀକ୍ଷା କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଆନ୍ତରିକ ଶୁଭେଚ୍ଛା ଜଣାଇ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ତାରିଖରୁ ପରୀକ୍ଷାର୍ଥୀ ଖାତା ଯାଞ୍ଚ ପାଇଁ ଆବେଦନ କରିପାରିବେ। 10 ଦିନ ପାଇଁ ଅନଲାଇନ୍ ଓ ଅଫଲାଇନ୍ ଯୋଗେ ଆବେଦନ କରିହେବ। କଟକରୁ ବିଭୂତି ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।